ସେ ତା ଘରକୁ ଫେର ପଠେଇଛନ୍ତି। ମୁଁ ଲଲୁକୁ ସେ କଥା କହିଲି ଯେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା, ମୁଁ ରହୁଛି ଯାଜପୁରରେ, ତୁ କୋରେଇଟାକୁ ଫୁଲ ଦମରେ ଲୋକଙ୍କ ପାଇଁ ସେବା କର, ଯେତେବେଳେ ଦରକାର ପଡ଼ିବ ମୁଁ ଅଛି। ଆଉ ମୁଁ ଖୁସି ଆଜି ଯୋଉ ଭାଇମାନେ, ମୋ ଦାଦାମାନେ ଯୋଉ ଭଳିଆ ତାକୁ କଣ ପ୍ରକୃତ ଲଲକ ସେବା କରିପାରୁଛି ନା ନାହିଁ?
ପ୍ରକୃତରେ
ଦାଦା, ଲଲ ଠିକ କାମ କରୁଛି ନା ନାହିଁ? ନା ଡାଉଟ ଅଛି? ଆମେ ଚେଞ୍ଜ କରିଦେଇପାରିବା, କିଛି ଅସୁବିଧା ନାହିଁ। ଯାହା କୋରେଇ ଚାହିଁବ ସେଇଟା ଫାଇନାଲ।
ଖାଉନାହାନ୍ତି, ପିଉନାହାନ୍ତି, ଖରାବେଳେ ସେ ସବୁ ଜାଗାକୁ ଯାଉଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି, ଉପାସ କରୁଛନ୍ତି। ତାଙ୍କ ଭଳିଆ ପରିସ୍ଥିତି, ସେ ଯେତିକି ଜାଗା ବୁଲୁଛନ୍ତି କେହି ଏମିତି ବୁଲିବେନି।
କଣ ବସନ୍ତ ଭାଇ, ଲଲ ଯଦି ପାରୁନି ଆମେ ଚେଞ୍ଜ କରିବା, କିଛି ଅସୁବିଧା ନାହିଁ।
ନାଇଁ, ଚେଞ୍ଜ କରିବା ଦରକାର।
24 ଘଣ୍ଟା
24 ଘଣ୍ଟା ସେ ଆମ୍ବୁଲାନ୍ସ।
ଖାଉନାହାନ୍ତି, ପିଉନାହାନ୍ତି, ତାଙ୍କ ପରିସ୍ଥିତିରେ ସେ ବୁଲୁଛନ୍ତି ସବୁଆଡେ, ସବୁଆଡେ ବୁଲୁଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି।
କୁଆଡ଼େ ବୁଲୁଛନ୍ତି? ତ କୋରେଇ ବାବାର ନିଶ ଚେଞ୍ଜ ହେଇନି କି କୋରେଇ ଲୋକ ଚେଞ୍ଜ ହେଇନି। ମତେ ଲୋକ ପଚାରିଲେ ଭୁବନେଶ୍ୱରରେ ଯେ ଆପଣ ମା ଶଙ୍ଖ ଚିହ୍ନରେ ଲଢିଲେ। ମୁଁ କହିଲି ମା ଶଙ୍ଖ ଚିହ୍ନ ଏଇଥିପାଇଁ ଲଢିଲା ଯେ ନବୀନ ବାବୁ ତମେ ଡାକିକି କହିଲେ ତୁ ଲଢ ବୋଲି, ଏବଂ ମା ଜିତିବା ହାରିବା ଆମ ପାଇଁ ବଡ ଇମ୍ପୋର୍ଟାଣ୍ଟ ନଥିଲା, ମୋ ଘରକୁ ଫେରିବା ହେଲା ମୋର ଇମ୍ପୋର୍ଟାଣ୍ଟ ଥିଲା। ଆଜି ସେ ଘରକୁ ଫେରିଛି, ତାକି ମୁଁ ନବୀନ ବାବୁଙ୍କର କୃତଜ୍ଞ ଯେ ସେ ତା ଘରକୁ ଫେର ପଠେଇଛନ୍ତି।
ଅଟୋ।
ମୁଁ ଲଲୁକୁ ସେ କଥା କହିଲି ଯେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା, ମୁଁ ରହୁଛି ଯାଜପୁରରେ, ତୁ କୋରେଇଟାକୁ ଫୁଲ ଦମରେ ଲୋକଙ୍କ ପାଇଁ ସେବା କର, ଯେତେବେଳେ ଦରକାର ପଡ଼ିବ ମୁଁ ଅଛି। ଆଉ ମୁଁ ଖୁସି ଆଜି ଯୋଉ ଭାଇମାନେ, ମୋ ଦାଦାମାନେ ଯୋଉ ଭଳିଆ ତାକୁ କଣ ପ୍ରକୃତ ଲଲକ ସେବା କରିପାରୁଛି ନା ନାହିଁ? ଆମର କ୍ଷମତା ଦରକାର ନାହିଁ, ଆମର ଲୋକଙ୍କର ଆଶୀର୍ବାଦ ଦରକାର, ଲୋକଙ୍କ ସ୍ନେହ ପାଇବା ଦରକାର। ଭଗବାନ ଆପଣମାନେ ବହୁତ ଆମକୁ ଦେଇଛନ୍ତି, ନବୀନ ବାବୁଙ୍କୁ ବହୁତ ଦେଇଛନ୍ତି। ଆମର କିଛି କ୍ଷମତା ଦରକାର ନାହିଁ, ଆମର ଲୋକଙ୍କ ସେବା ଦରକାର। ବିଜୁ ଜନତାର ମୁଖ୍ୟ ମନ୍ତ୍ର ଯେ ଆମେ କ୍ଷମତା ନୁହେଁ ସେବାରେ ପ୍ରତି, ସେଇ ସେବା ମନୋବୃତ୍ତି ନେଇକି କାମ କରିବା ପାଇଁ ସେ ବ୍ଲଡ ଡୋନେସନ ଆପଣ ଜାଣିଥିବେ, ପାଖାପାଖି 2ଥର 3ଥର ଅଶୋକ ଫାଉଣ୍ଡେସନ ପାଇଛି ବ୍ଲଡ ଡୋନେସନ ପାଇଁ। ରେଡ କ୍ରସଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସେ ସମ୍ମାନିତ ହେଇଛନ୍ତି। ଆମର କୋରେଇରେ ବ୍ଲଡ ଡୋନେସନଠୁ ଆରମ୍ଭ କରି, ଗଛ ଲଗାଠୁ ଆରମ୍ଭ କରି, ଡାକ୍ତରଖାନାଠୁ ଆରମ୍ଭ କରି ଯାହା ଯାହା କାର୍ଯ୍ୟକ୍ରମ ଆମ ଦେଇ ହେଇପାରିବ। ଏବଂ ଆମେ ସମସ୍ତେ ଆପରେ 28ଟି ପଞ୍ଚାୟତ ଏବଂ 9ଟି ପଞ୍ଚାୟତ 6ଟି ବିଭିନ୍ନ ୱାର୍ଡରେ କୋର୍ଡିନେସନ ହେଇ କାମ।